ନାହାନ୍ତି ବରିଷ୍ଠ ରାଜନେତା ଲୁଲୁ ମହାପାତ୍ର। ହେଲେ ଲୁଲୁ ମହାପାତ୍ରଙ୍କର ଫ୍ୟାନ୍ ଫଲୋଅର୍ସ ଏବେ ତାଙ୍କୁ ଝୁରୁଛନ୍ତି। ଲୁଲୁଙ୍କ ଶ୍ରାଦ୍ଧ ଦିବସ କୁହନ୍ତୁ ଅବା ଜନ୍ମ ଜୟନ୍ତୀ, ଯାହାକୁ ପାଳନ କରିବା ଲାଗି ଭୁଲି ନାହାନ୍ତି ଲୁଲୁଙ୍କ ଅନୁଗାମୀ। ଏକଦା କଂଗ୍ରେସର ଜଣେ ଯୁବ ଚେହେରା ଭାବେ ରାଜ୍ୟ ରାଜନୀତିରେ ବେଶ୍ ଦବଦବା ରଖିଥିଲେ ଲୁଲୁ ମହାପାତ୍ର ଓରଫ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳର ଜଣେ ବରିଷ୍ଠ ରାଜନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ମହାପାତ୍ରଙ୍କର 61ତମ ଜନ୍ମ ଜୟନ୍ତୀ ଗତକାଲି ପାଳିତ ହୋଇଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂଠାରେ ଆୟୋଜିତ ହୋଇଥିଲା ଜନ୍ମ ଜୟନ୍ତୀ। ଜୟନ୍ତୀ ଅବସରରେ ଏକ ମେଗା ରକ୍ତଦାନ ଶିବିର ବି କରାଯାଇଥିଲା ଆୟୋଜନ। ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଅବକାରୀ ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଲୁଲୁଙ୍କ ଝିଅ ତଥା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କୁ ଭେଟିଥିଲେ। ମନ୍ତ୍ରୀ ସ୍ୱର୍ଗତ ମହାପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମେଗା ରକ୍ତଦାନରେ ସାମିଲ ହୋଇଥିବା ରକ୍ତଦାତାଙ୍କ ଉତ୍ସର୍ଗୀକୃତ ଉଦ୍ୟମକୁ ମନ୍ତ୍ରୀ ପ୍ରଶଂସା କରିଥିଲେ। ଅନ୍ୟାୟ ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର୍ଗତ ମହାପାତ୍ରଙ୍କର ସଂଗ୍ରାମ ତଥା ଜନସେବାରେ ସମର୍ପିତ ଜୀବନ ସର୍ବଦା ସ୍ମରଣୀୟ ରହିବ ବୋଲି ମନ୍ତ୍ରୀ କହିଥିଲେ। ଅନ୍ୟପକ୍ଷରେ ଲୁଲୁ ମହାପାତ୍ର ଯୁବ ଓ ଛାତ୍ରଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିଲେ। ଆଜି ବି ଲୁଲୁଙ୍କ ଆଦର୍ଶକୁ ଅନେକ ଯୁବକ ଯୁବତୀ ଅନୁସରଣ କରୁଥିବା ପରିଲକ୍ଷିତ ହେଉଛି। ରକ୍ତଦାନ ଶିବିର ପରିଚାଳନାରେ ଇନଷ୍ଟିଚ୍ୟୁଟ୍ର କର୍ମଚାରୀଙ୍କ ସମେତ ଲୁଲୁଙ୍କ ଝିଅ ତଥା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ସମାଜସେବୀ ଅମିୟ ଦାସଙ୍କ ସମେତ ଅନେକ ଉତ୍ସାହୀ ରକ୍ତଦାତା ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।